2ରୁ 2.5 ଘଣ୍ଟା ହେଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସଫଳତା ମିଳିନାହିଁ, ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଶେଷ ହୋଇନାହିଁ। ଶେଷ ସୂଚନା ମୁତାବକ କାରଟି ଲୋକେଟ୍ ହୋଇସାରିଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର କାରଟିକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯିବ। କାରରେ ଦୁଇ ଜଣ ବ୍ୟକ୍ତି ଥିବା କୁହାଯାଉଥିଲା। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇସାରିଛି। ଜଣେ 18 ବର୍ଷର ବାଳକ, ସେ କେଉଁ ଅବସ୍ଥାରେ ଅଛନ୍ତି, କାର୍ ଭିତରେ ଅଛନ୍ତି ନା କାରରୁ ବାହାରି ଯାଇ ସେ ନଦୀର ସ୍ରୋତରେ ଭାସି ଯାଇଛନ୍ତି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୂଚନା ମୁତାବକ କାରଟି ଭୁବନେଶ୍ୱର ଲିଙ୍ଗିପୁରରୁ କଟକ ଜଗତପୁର ଅଭିମୁଖେ ଯାଉଥିଲା କୌଣସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଅକସ୍ମାତ ଏଠି ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ପରେ ବ୍ରିଜ୍ ତଳୁ ସିଧାସଳଖ କାରଟି ନଦୀ ଭିତରକୁ ଖସି ପଡ଼ିଥିଲା, ଯେଉଁଠି ପାଣିର ଗଭୀରତା ପ୍ରାୟ 30ରୁ 50 ଫୁଟ ଥିବା ଅନୁମାନ କରାଯାଉଛି ଏବଂ ତାପରେ କାରଟି ଆଗକୁ ଚାଲି ଯାଇଥିଲା, ଅର୍ଥାତ୍ ପାଣିର ସ୍ରୋତରେ ହିଁ କାରଟି ଭାସି ଯାଇଥିବା ଅନୁମାନ କରାଯାଉଛି। ପ୍ରାୟ 2ରୁ 2.5 ଘଣ୍ଟା ଧରି ସ୍କୁବା ଡାଇଭିଂ ଟିମ୍ କାରଟିକୁ ଲୋକେଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଅର୍ଥାତ୍ କାରଟି କେଉଁ ଜାଗାରେ ଅଛି ତାହା ଜାଣିବା ପାଇଁ ଚେଷ୍ଟା କରାଯାଇଥିଲା। ଶେଷରେ କାରକୁ ଲୋକେଟ୍ କରାଯାଇଛି ଏବଂ ବର୍ତ୍ତମାନ କାରଟିକୁ କିଭଳି ନଦୀରୁ ବାହାର କରାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। ବିରୂପା ନଦୀ ପଠାରୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ, ଅର୍ଥାତ୍ ଦୁର୍ଘଟଣାସ୍ଥଳ ଯେଉଁଠି ରେସ୍କ୍ୟୁ ଅପରେସନ୍ ଜାରି ରହିଛି, ଏ ହେଉଛି ତାର ତାଜା ଚିତ୍ର। ଲଗାତାର ଭାବରେ ଆମ ପ୍ରତିନିଧି ନଭେଶ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି ଏବଂ ପ୍ରତିଟି ଅପଡେଟ୍ ସେ ଆମକୁ ଦେଉଛନ୍ତି। କିଛି ସମୟ ତଳେ ଆମେ ଦେଖୁଥିଲେ ସ୍କୁବା ଡାଇଭିଂ ଟିମ୍ ଲମ୍ବା ସମୟ ଧରି ଅନୁସନ୍ଧାନ କରିବା ପରେ ବାହାରକୁ ଆସିଥିଲେ। ଉନ୍ନତମାନର କ୍ୟାମେରା ଥିଲା ତାଙ୍କ ପାଖରେ, ତେଣୁ ଅନୁମାନ କରାଯାଉଛି ବର୍ତ୍ତମାନ କାରଟି ଲୋକେଟ୍ ହୋଇସାରିଛି ଏବଂ କାରକୁ କିଭଳି ବାହାରକୁ ଅଣାଯିବ ସେ ଦିଗରେ ଚେଷ୍ଟା କରାଯାଉଛି। ଏ ହେଉଛି ଲାଇଭ୍ ଚିତ୍ର ଯେଉଁଠି ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ନଭେଶ, ଆଉ କିଛି ଅପଡେଟ୍ ଆସୁଛି କି? କାରକୁ ବାହାର କରିବା କେତେ ସମୟ ଲାଗିପାରେ, କ'ଣ ଅନୁମାନ କରାଯାଉଛି, ଯେଉଁ ଅଧିକାରୀମାନେ ଅଛନ୍ତି କ'ଣ କହୁଛନ୍ତି?
ଦେଖନ୍ତୁ, ଏ ରାତି ନିହାତି ଭାବେ ସମସ୍ତଙ୍କ ପାଇଁ, ବିଶେଷ କରି ଯେଉଁ ରହିଛନ୍ତି ଉଦ୍ଧାରକାରୀ ଦଳ, ତାଙ୍କ ପାଇଁ ବେଶ ଲମ୍ବା ହେବାକୁ ଯାଉଛି। ଏମିତି ତ ମ୍ରିୟମାଣ ଅବସ୍ଥାରେ ପରିବାର ଲୋକ ଅଛି, ତାଙ୍କ ପାଇଁ ଏ ରାତି ହୁଏତ ବହୁତ ବଡ଼ ସଙ୍କଟ ଆଣିକି ଆସିଛି, ତାହା ଭିନ୍ନ କଥା। କିନ୍ତୁ ଉଦ୍ଧାର କାର୍ଯ୍ୟ ଉପରେ ଯଦି କଥା କହିବା, କେତେ ସମୟ ଧରି ଚାଲିବ, ବର୍ତ୍ତମାନର ସ୍ଥିତିକୁ ଦେଖି ଅନୁମାନ କରୁଛି ବା ଅନୁମାନ କରାଯାଉଛି ଗୋଟେ ଏଣ୍ଡଲେସ୍ ପ୍ରକ୍ରିୟା ଭିତରକୁ ଦୁଇଟି ଯାକ ଟିମ୍ ବର୍ତ୍ତମାନ ପ୍ରବେଶ କରିସାରିଛି। ପାଣିର ଗଭୀରତା ବହୁତ ବଡ଼ ଗୋଟେ ସମସ୍ୟା ପାଲଟିଛି ଏବଂ ସେ ପାଣିର ଭିତରକୁ ଯାଇକି ଗାଡ଼ିକୁ ଲୋକେଟ୍ କରିବା, ତାପରେ ଗାଡ଼ିକୁ ଲୋକେଟ୍ କେବଳ କରିଦେଲେ ହେବନି, ଯେଉଁଠୁ ଗାଡ଼ିକୁ ବାହାରକୁ ଅଣାଯାଇପାରିବ ସେଇ ଯେଉଁ ସ୍ଥାନ ବା ସେ ଯେଉଁ କହିବା ଯେ ଯଦି କାରକୁ ଆପଣ ଅନୁମାନ କରିପାରୁଥିବେ, କାରର ଆଗପଟ ଏବଂ ପଛପଟେ ଦୁଇଟି କହିବା ଯେ ଯେଉଁ ଥାଏ ଲୁହାର ରିଙ୍ଗ, ସେଇ ରିଙ୍ଗକୁ ଖୋଜିବା ଏବେ ବହୁତ ବଡ଼ ଟଫ୍ କାର୍ଯ୍ୟକ୍ରମ ହେଉଛି। ସେ ରିଙ୍ଗ ଏପର୍ଯ୍ୟନ୍ତ ମିଳୁନି। ଗାଡ଼ି ଲୋକେଟ୍ ହେଇଗଲାଣି, କିନ୍ତୁ ସେ ରିଙ୍ଗ ବୋଧହୁଏ ଏପର୍ଯ୍ୟନ୍ତ ମିଳିପାରୁନାହିଁ, ଯେଉଁଥିପାଇଁ କି କିଛି କରିହେଉନି। କାରଣ ଯଦି ରିଙ୍ଗ ଲୋକେଟ୍ ହୋଇଯିବ ତେବେ ତାକୁ ସେ ରିଙ୍ଗରେ ପ୍ରଥମେ ରସି ଗୋଟେ ଲଗାଯିବ ଏବଂ ତାପରେ ସେଥିରେ ଚେନ୍ ପୁଲି ଦ୍ୱାରା ଯେଉଁ ଲୁହା ଜଞ୍ଜିର ରହିଛି, କଡ଼ି ରହିଛି, ସେ କଡ଼ିକୁ ସଂଯୋଗ କରାଯିବ ଏବଂ ତାପରେ ଉଠାଯିବ। ତେଣୁ 2 ଘଣ୍ଟାରୁ ଅଧ ଘଣ୍ଟା ସମୟ ବା ପାଖାପାଖି 2.5 ଘଣ୍ଟା ହେଲାଣି କହିବା ଯେ ସ୍କୁବା ଡାଇଭିଂ ଟିମ୍ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। ପୁଣି ଉପରକୁ ଆସୁଛନ୍ତି କିଛି ସମୟର ବିରାମ ନେଲା ପରେ, କାରଣ ମଣିଷ ଶରୀର ସେ ପ୍ରତିକୂଳ ପରିବେଶ ମଧ୍ୟରେ ବର୍ତ୍ତମାନ ୟାକୁ ଉଦ୍ଧାର କରିବା ଗୋଟେ କାଠିକର ପାଠ ବର୍ତ୍ତମାନ ହୋଇଛି। ଏବଂ ଏଇଭଳି ଉଦ୍ଧାର କାର୍ଯ୍ୟ ପୂର୍ବରୁ ଓଡ଼ିଶା ଅଗ୍ନିଶମ ବିଭାଗ ଆମେ ଯାହା ଦେଖିଛୁ କେବେ କରିନଥିଲା ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଉଭୟ ପରସ୍ପରର ହାତ ଧରି ପ୍ରି ପ୍ଲାନ୍ ୱେରେ, ଏମିତି ନାହିଁ ଯେ ମନମୁଖୀ ଅପରେସନ୍ ହେଉଛି, କେଉଁ ପାର୍ଟଟାକୁ କହିବା ଅଗ୍ନିଶମ ବିଭାଗ ହ୍ୟାଣ୍ଡେଲ୍ କରୁଛି ଏବଂ କେଉଁ ପାର୍ଟକୁ ଏଠି ରସି ଅଣାଗଲା ଏବଂ ଗାଡ଼ିଟିକୁ ଲୋକେଟ୍ କରାଯାଇଛି ଏବଂ ଏବେ ରସିର ବ୍ୟବହାର କରାଯାଉଛି। ଏ ରସି ଦ୍ୱାରା ଚେଷ୍ଟା ପ୍ରଥମେ ତ କରାଯିବ ଯେ କିଛି ଯେତିକି ବାଟ ସମ୍ଭବ ହୋଇପାରିବ ହୁଏତ ତାକୁ ଗାଡ଼ିଟିକୁ ବାହାର କରାଯିବ। ତାପରେ ଯଦି ଆବଶ୍ୟକ ହୁଏ ତେବେ ଚେନ୍ ପୁଲି ବା ଯେଉଁ ଚେନ୍ ରହିଛି ଲୁହା ଜଞ୍ଜିର ତାହା ଲାଗିବ। କିନ୍ତୁ ଯାହା ଆମର ଅନୁମାନ କହୁଛି ଯେ ଚେନ୍ର ଆବଶ୍ୟକତା ରହିବ, କାରଣ ରସି ଗୋଟେ ଇଭି ଭଳି ଗାଡ଼ି ଯାହାକି ପାଣି ଭିତରେ ବୁଡ଼ିକି ରହିଛି ଏବଂ
ବିଲକୁଲ ନଭେଶ, ରସି ମାଧ୍ୟମରେ କାରଟିକୁ କିଭଳି ବାହାରକୁ ଅଣାଯିବ ସେ ଦିଗରେ ବର୍ତ୍ତମାନ ଭରପୁର ଚେଷ୍ଟା କରାଯାଉଛି।
ପାଣି ଭିତରେ ରହିଛି ଏବଂ ତା ଭିତରେ ପାଣି ଭର୍ତ୍ତି ରହିଛି ତାକୁ।
ତେଣୁ ଅନୁମାନ କରାଯାଇପାରେ ବା ଆଶା କରାଯାଇପାରେ ଖୁବ୍ ଶୀଘ୍ର କାରଟିକୁ ନଦୀ ଭିତରୁ ବାହାରକୁ ଅଣାଯିବ। ଆମେ ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛୁ।